ଭୁବନେଶ୍ୱର ସୁନ୍ଦରପଦା ବୋମା ବିସ୍ଫୋରଣ ତଦନ୍ତ କରିବ ଏନ୍ଆଇଏ। କିଛି ସମୟ ପରେ ପହଞ୍ଚିବ ତଦନ୍ତକାରୀ ଟିମ୍। ସୁନ୍ଦରପଦା ନ୍ୟୁ ଆଜାଦ ନଗରରେ ହୋଇଥିଲା ବିସ୍ଫୋରଣ। ପାରିପାର୍ଶ୍ୱିକ ପରିସ୍ଥିତି ଯାଞ୍ଚ ଓ ବୋମା ଫୁଟିବାର କରାଯିବ ଯାଞ୍ଚ। ଯାଜପୁର ଟମକା ଥାନା ଚମ୍ପାଝରରେ ଅଭାବନୀୟ ଘଟଣା। 2 ଦିନ ମଧ୍ୟରେ ମା ଓ ଝିଅଙ୍କ ଆତ୍ମହତ୍ୟା ଅଭିଯୋଗ। ମା ଆତ୍ମହତ୍ୟା କରିବାର ଦିନକ ପରେ ଜୀବନ ହାରିଲା ଝିଅ। ପୋଲିସର ତଦନ୍ତ ଜାରି। ଛତିଶଗଡ଼ ଅଭିମୁଖେ ବାହାରିଲା ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆସନ୍ତାକାଲି କଲମା ବ୍ୟାରେଜ ଓ ତଳମୁଣ୍ଡରେ ଥିବା ବାଲିବନ୍ଧ ପରିଦର୍ଶନ। ବେଆଇନ ବାଲିବନ୍ଧକୁ ଭାଙ୍ଗିବାକୁ ଘୋଷଣା। ସେପଟେ ବିଜେପି ସରକାରକୁ ଚର୍ମବାଣୀ ଶୁଣାଇଲା ବିଜେଡି। ନବନିର୍ମାଣ କୃଷକ ସଂଗଠନର ଓଡ଼ିଶା ବନ୍ଦରେ ସାଧାରଣ ଜୀବନଯାତ୍ରା ବ୍ୟାହତ। ଅଧିକାଂଶ ସ୍ଥାନରେ ଗାଡ଼ି ମଟର ଠପ୍, ଦୋକାନ ବଜାର ବନ୍ଦ। ସଫଳ ହୋଇଥିବା କହିଲା ସଂଗଠନ। ମଣ୍ଡି ସମସ୍ୟା, ପିୟୁସିସି ଯାତନା ଓ ଟାଟା ପାୱାରର ସ୍ମାର୍ଟ ମିଟର ପ୍ରତିବାଦରେ ଚାଲିଛି 8 ଘଣ୍ଟିଆ ଗର୍ଜନ। ବିମାନ ଦୁର୍ଘଟଣାରେ ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଦେହାନ୍ତ। ମୁମ୍ବାଇରୁ ଯାଉଥିଲେ ବାରାମତୀ। ଅବତରଣ ବେଳେ ଦୁଇ ଖଣ୍ଡ ହୋଇ ଜଳିଗଲା ବିମାନ। ଅଜିତ ପାୱାରଙ୍କ ସମେତ ମୋଟ 5 ଜଣଙ୍କର ମୃତ୍ୟୁ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ସଂସଦର ବଜେଟ୍ ଅଧିବେଶନ ପ୍ରଥମ ଦିନରେ ମିଳିତ ଅଧିବେଶନକୁ ରାଷ୍ଟ୍ରପତିଙ୍କ ସମ୍ବୋଧନ। ସରକାରଙ୍କ ସଫଳତା ବଖାଣିଲେ ରାଷ୍ଟ୍ରପତି। ଜି ରାମଜୀ ଆଇନ ଆସିଛି, 4 କୋଟି ଲୋକଙ୍କୁ ମିଳିଛି ପକ୍କା ଘର। ଗରିବଙ୍କ ସଶକ୍ତ କରିବା ପ୍ରାଥମିକତା।